ନମସ୍କାର, ଶୁଭ ସକାଳ।
ଶୁଭ ସକାଳ।
ମୁଁ ବିଦିଶା। ଆପଣଙ୍କ ନାଁଟା କହିବେ କି?
ଅନୁ ସ୍ୱାଇଁ।
ଜ୍ଞାନେନ୍ଦ୍ର କୁମାର ପଟ୍ଟନାୟକ।
ସଞ୍ଜିତ କୁମାର ଦାସ।
ଲକ୍ଷ୍ମୀନାରାୟଣ ପାଢ଼ୀ।
ଅଶୋକ ପରିଡ଼ା।
ସୁଶାନ୍ତ କୁମାର ରଥ।
ମୋ ନାଁ ରମେଶ ମହାନ୍ତି।
ଆପଣ କ'ଣ କରନ୍ତି?
ମୁଁ ଏବେ ରିଟାୟାର କରିକିରି ଏଇଠି ଅଛି, ଷ୍ଟ୍ରାଟେଜିକ୍ ଆଡ଼ଭାଇଜର ଅଛି ଇଣ୍ଡିଆନ୍ ଅଏଲ୍ ଟ୍ୟାଙ୍କିଂରେ।
ବିଜନେସ୍।
ମୁଁ ସର୍ଭିସ୍ କରିଛି।
Government service.
ମୁଁ ଡିଫେନ୍ସ ପର୍ସନାଲ।
ମୁଁ ରିଟାୟାର କରି ସାରିଛି, 11 ବର୍ଷ ହେଲାଣି।
ବିଜନେସ୍।
ଆପଣଙ୍କ ଘର କେଉଁଠି?
କଟକ।
ବାଲେଶ୍ୱର ଜିଲ୍ଲା।
ଭୁବନେଶ୍ୱର।
ଗଞ୍ଜାମ ଡିଷ୍ଟ୍ରିକ୍ଟ, ବଡ଼ଗଡ଼।
ଏଇଠି ଭୁବନେଶ୍ୱରରେ।
ଜୟଦେବ ବିହାର।
ଗଜପତି ନଗର।
ଆପଣଙ୍କ ହବି କ'ଣ?
Outdoor sports.
ପଢ଼ିବା।
Reading books.
ଆପଣଙ୍କୁ କେଉଁ ଲେଖକଙ୍କ ବହି ଭଲ ଲାଗେ?
You Can Win, Shiv Khera.
ଆପଣ ତାଙ୍କ ବିଷୟରେ କିଛି କହିବେ କି?
ସେ ବହୁତ ପଜିଟିଭ ମେଣ୍ଟାଲ ଆଟିଚ୍ୟୁଡ୍ ବୁକ୍ସ ଲେଖିଛନ୍ତି ବହୁତ, ଯେଉଁଟାକି ଏନକରେଜିଂ।
ଆମ ହିନ୍ଦୁ ପରମ୍ପରା ଅନୁସାରେ ଦୁର୍ଗା ପୂଜା କାହିଁକି ପାଳନ କରାଯାଏ? ଏହାର ମହତ୍ତ୍ୱ କ'ଣ?
କାହିଁକି?
ହିନ୍ଦୁ ପରମ୍ପରା ହେଲା ଆମ କଲଚର ଗୋଟେ। ଆମ କଲଚରରେ ଦୁର୍ଗା ପୂଜା, ଦୁର୍ଗା ମାଆଙ୍କୁ ଆମେ ପ୍ରତ୍ୟକ୍ଷ ଦେବୀ ହିସାବରେ ମାନୁ ଏବଂ ସେ ମାଆଙ୍କର ପୂଜା ପ୍ରତିବର୍ଷ ଆମେ କରୁ।
ମାଆଙ୍କ ପୂଜା କରିକିରି କେତେ ଗୁଡ଼ିଏ ସମାଜରୁ ଦୋଷ ଦୁର୍ବଳତା ଲୋକଙ୍କର ପରିବର୍ତ୍ତନ ଆଣିବା ପାଇଁ ପୂଜାଟି କରାଯାଏ।
ଏଇଟା ଶକ୍ତି ପୂଜା ଆଜି ନୁହେଁ, ବହୁତ ବର୍ଷରୁ ହେଇ ଆସୁଛି ଆଉ ୟାର ମହତ୍ତ୍ୱ ବହୁତ ଅଛି। ଦେଖିବାକୁ ଗଲେ ୟାର ପୌରାଣିକ ମହତ୍ତ୍ୱ ଅଛି, ଐତିହାସିକ ମହତ୍ତ୍ୱ ବି ଅଛି। ଆମ ଭାରତବର୍ଷରେ ଯେଉଁ ସଂସ୍କୃତି ଆଉ ପରମ୍ପରା ଅଛି, ସେଥିରେ ସ୍ତ୍ରୀମାନଙ୍କର ବହୁତ ବଡ଼ ଅବଦାନ ଅଛି। ସେଥିପାଇଁ ମାତୃଶକ୍ତିକୁ ପୂଜା କରାଯାଏ।
ସତ୍ୟର ଜୟ, ପାପୀମାନଙ୍କୁ ବିନାଶ କରିବାକୁ ଦୁର୍ଗା ପୂଜା।
ଆପଣ ଆପଣଙ୍କ ପ୍ରିୟଜନମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି କି?
ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖରେ ରୁହନ୍ତୁ।
ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି, ସମସ୍ତେ ସୁଖରେ ରୁହନ୍ତୁ।
ମୁଁ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଦଶହରା, ବିଜୟା ଦଶମୀରେ ୱିଶ୍ କରୁଛି।
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଭାରତବର୍ଷରେ ଏଇ ଯେଉଁ ମାଆଙ୍କର ଆବାହନୀ ହେଉଛି, ସମସ୍ତେ ସେଥିରେ ଖୁସିରେ ଯୋଗଦାନ କରନ୍ତୁ ଏବଂ ସଂସାରରୁ ଦୁଃଖ ଦୁର୍ଦ୍ଦଶା ମୂଳୋତ୍ପାଟନ ପାଇଁ ସମସ୍ତେ ଚେଷ୍ଟିତ ହୁଅନ୍ତୁ।
ହାପି ଦୁର୍ଗା ପୂଜା।
ଧନ୍ୟବାଦ, ନମସ୍କାର।
ଶୁଭ ସକାଳ।